ପୁଣି ଆଉ ଏକ ଦିନ ପୁଣି ଶ୍ରୀମୟୀ ମିଶ୍ରଙ୍କ ଆଉ ଗୋଟେ ପୋଷ୍ଟ ସୋସିଆଲ ମିଡିଆର ଏବଂ ପୁଣି ଟାର୍ଗେଟ ଏକ ରାଜନୀତିକ ଦଳକୁ। ବୁଝିବେ ଆପଣ, ଆମେ ଆପଣଙ୍କୁ ଖବରଟି ପହଞ୍ଚେଇ ଦେବୁ ସେ ଲେଖିଛନ୍ତି କ'ଣ। ପୋଷ୍ଟଟି ଯଦି ଆମେ ଦେଖିବା, କିଛି ଦିନର ଅନ୍ତରାଳ ପରେ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ପାର୍ଟିରୁ କାଢ଼ି ଦେଇଛି, କିଛି ଦିନର ଅନ୍ତରାଳ ପରେ ଇଏ ପୁଣି ଆଉ ଏକ ପୋଷ୍ଟ ସେ କରିଛନ୍ତି। ପୂର୍ବରୁ ଆମେ ଦେଖିଛେ କି ମହାଭାରତର କଥା କହନ୍ତି, ରାମାୟଣର କଥା କୁହନ୍ତି, ଏବେ ସେ ଟାଇଟାନିକକୁ ପଳେଇଛନ୍ତି। ଟାଇଟାନିକ ଆମେ ସମସ୍ତେ ଜାଣିଛେ, ଗୋଟେ ଜାହାଜ ଥିଲା, ବହୁତ ବିଳାସପୂର୍ଣ୍ଣ ଜାହାଜ ଥିଲା, ସେଥିରେ ଅନେକ ଯାତ୍ରୀଙ୍କୁ ନେଇକି ଯାଉଥିଲା। ବରଫ ଖଣ୍ଡରେ ମାଡ଼ ହେଲା ଏବଂ ସମୁଦ୍ରରେ ବୁଡ଼ିଗଲା। ଆଟଲାଣ୍ଟିକ ମହାସାଗରର କଥା, ସେ ଜାଗାରେ ଟାଇଟାନିକଟି ବୁଡ଼ିଗଲା। ତ କଥା ଏଇଆ, ସେ ଟାଇଟାନିକ ପ୍ରସଙ୍ଗ କାହିଁକି ପକେଇଲେ ଶ୍ରୀମୟୀ ମିଶ୍ର? ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳରେ ଥିଲେ ଏବଂ ଏବେ ସେ ଗୋଟିଏ ପରେ ଗୋଟିଏ ଯୋଉ ଟାର୍ଗେଟ କରିଛନ୍ତି, ସେ ଭିତରେ ସେ ଏଇ କଥା କାହିଁକି କହିଲେ? ସେ କହିଲେ କ'ଣ, ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା ଚାଲିଛି। କ'ଣ ଟାଇଟାନିକ, କାହାକୁ ବୁଡ଼ାଇବା ପାଇଁ, ଆପଣମାନେ ବିଚାର କରିବେ, ଆମେ କିଛି କହିବୁ ନାହିଁ। ଟାଇଟାନିକକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା ହେଉଛି। ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ, ଆଉ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। କେନ୍ଦ୍ରାପଡ଼ାରେ ବାପଘର ଯେମିତି ଏପର୍ଯ୍ୟନ୍ତ ନୂଆପଡ଼ାରେ ମାମୁଁ ଘର ମିଳୁନାହିଁ, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବାପଘର ଠିକଣା ଖୋଜିବାକୁ ନାନାଦି ଡ୍ରାମା ହେବ। କାରଣ ଯିଏ ଜାମଶେଦପୁରରେ ପାଣି ପବନରେ ବଢ଼ିଛି, ସେ ଓଡ଼ିଆର ସ୍ପନ୍ଦନ କଥା ବୁଝିବ କେମିତି? ଇଲେକ୍ସନ କମିଶନ ଯାହାଙ୍କ ଶକ୍ତିରେ ବେଡ଼ି ପକାଇଥିଲେ, ସେ ଏବେ କୁଆଡ଼େ ନୂଆ ପରିଚୟ ଅପେକ୍ଷା। ଅବଶ୍ୟ ବିଭାଗ ବିହୀନ ନାନୀ ସୁଭଦ୍ରା ମା ମାନଙ୍କୁ ଛୁଇଁ ପାରୁନାହାନ୍ତି, କିନ୍ତୁ ନିର୍ବାଚନ ପରେ କୁଆଡ଼େ ବିଜେଡି ଉତ୍ତରାଧିକାରୀ ମୁକୁଟ ପିନ୍ଧିବା ପାଇଁ ଯୋଜନା ଚାଲିଛି ବୋଲି ନୂଆପଡ଼ାରେ ଡେରା ପକାଇଥିବା ତାଙ୍କର କିଛି ହାତଗଣତି ଚାଟୁକାର ଉତ୍ସାହିତ ଅଛନ୍ତି। ହସ୍ପିଟାଲରୁ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେଥିରେ ଏହି ଚାଟୁକାର ବରିଷ୍ଠମାନେ ଶକ୍ତି ନାନୀଙ୍କ ଚାଟଶାଳୀରେ ଟ୍ୟୁସନ ହେଉଥିବାର ଦୃଶ୍ୟ ରାଜ୍ୟବାସୀ ଦେଖିଥିଲେ। ଦେଖାଯାଉ, ଓଡ଼ିଶା ଲୋକେ ତାମିଲ ପୁଅକୁ ତ ପ୍ରତ୍ୟାଖ୍ୟାନ କଲେ, ତାମିଲ ପୁଅର ସ୍ତ୍ରୀକୁ କେତେ ଆଦର କରିବେ। ଅବଶ୍ୟ ନବୀନ ବାବୁ କହିଥିଲେ ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ନିଜେ ବାଛିବେ। ତାହେଲେ ଏବେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ? ଡାଇରେକ୍ଟ 4 ନମ୍ବରର ଯୋଉ ପାରାଗ୍ରାଫରେ ଡାଇରେକ୍ଟ ଟାର୍ଗେଟ ସେ କରିଛନ୍ତି ବିଜୁ ଜନତା ଦଳକୁ। ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜାକ୍ ପ୍ଲାନ୍ କରାଉଛି କିଏ? ଏ ପ୍ରଶ୍ନ ନୂଆପଡ଼ାରେ ମୁଖିଆଙ୍କ ଗସ୍ତରୁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଯେଉଁ କର୍ମୀମାନେ ଦୀର୍ଘ ଦଶନ୍ଧି ହେଲା ନିଜ ସମୟ ଓ ଶ୍ରମ ଦେଇଛନ୍ତି, ଆଜି ମଧ୍ୟ ଉପନିର୍ବାଚନରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଶେଷରେ ସେମାନେ କ'ଣ ଅଣ ଓଡ଼ିଆ ଦମ୍ପତି ନିର୍ଦ୍ଦେଶରେ ପରିଚାଳିତ ହେବେ? Question mark. ପ୍ରଶ୍ନ ଉତ୍ତର ଓ ବିଚାର ଆପଣମାନଙ୍କ ଉପରେ ଛାଡ଼ିବି। ଇଏ ରହିଛି ତାଙ୍କର ପୁରା ପୋଷ୍ଟ, ଯାହା ଆମେ ଆପଣଙ୍କୁ ଶୁଣେଇଲୁ। ସେ ଯାହା କହିଛନ୍ତି ଆମେ ଆପଣଙ୍କୁ କହୁଛୁ, ବିଚାର ଆପଣ କରିବେ।